ସାମ୍ବାଦିକ ଦ୍ୱୟଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନ ପ୍ରଦାନ। ଗଞ୍ଜାମ ଜିଲ୍ଲା କୋଦଳା ସାମ୍ବାଦିକ ସଂଘର ସଭାପତି ଭଗବାନ ପାଢ଼ୀ ଓ ସାମ୍ବାଦିକ ସନ୍ତୋଷ କୁମାର ସେଠୀଙ୍କୁ ମାନବାଧିକାର ସଂଗଠନ ପକ୍ଷରୁ ଜାତୀୟ ସଭାପତି ଡକ୍ଟର ଗୋପାଳ କୃଷ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ସଭାପତି ଦେବାଶିଷ ମହାରଣାଙ୍କ ନେତୃତ୍ୱରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ସଂଗଠନର ସଦସ୍ୟମାନେ କୋଦଳାଠାରେ ପହଞ୍ଚି ସ୍ଥାନୀୟ ତହସିଲ ପଡ଼ିଆଠାରେ ସମ୍ବର୍ଦ୍ଧନା କରିବା ସହ ସମ୍ମାନିତ କରିଥିଲେ ଏବଂ ସଂଗଠନର ଅନ୍ୟମାନେ ଫୋନ୍ ଯୋଗେ ଧନ୍ୟବାଦ ଜଣାଇଥିଲେ। ଏହି କରୋନା ସମୟରେ ମଣିଷଙ୍କ ମଧ୍ୟରେ ଭୟ ଉପୁଜୁଥିବା ବେଳେ ସାମ୍ବାଦିକ ଦ୍ୱୟ ଖାତିର ନ କରି କରୋନା ରୋଗରେ ମୃତ ପୋଲିସ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମର ଶରୀରକୁ କଫିନରେ ରଖିବା ସହ କାନ୍ଧ ଦେଇ ମଣିଷ ପଣିଆ ଦେଖାଇଥିଲେ ବୋଲି ସଭାପତି ଦେବାଶିଷ ମହାରଣା କହିଛନ୍ତି। ତେଣୁ ସାମ୍ବାଦିକମାନେ କରୋନା ଯୋଦ୍ଧାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରି ଶବକୁ କାନ୍ଧ ଦେଇ ଓଡ଼ିଶାରେ ଚର୍ଚ୍ଚାକୁ ଆସିଛନ୍ତି। ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।